ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଏକ୍ସଟ୍ରା ମନି କିଭଳି ଭାବରେ ଆସିବ। ଏକ୍ସଟ୍ରା ମନିର ଘର ହେଉଛି 11 ନମ୍ବର ଘର। ଆପଣଙ୍କର 11 ନମ୍ବର ଘର ହେଉଛି ଏକ୍ସଟ୍ରା ମନିର ଘର। ନିଜର ସ୍ୱ ଅର୍ଜିତ ଧନକୁ ଛାଡ଼ି ବେଳେବେଳେ ଆମେ କମ୍ ପରିଶ୍ରମରେ ବହୁତ ଧନ ଉପାର୍ଜନ କରିଥାନ୍ତି। ଲଟେରୀ ଲାଗିଥାଏ, ଆମକୁ କିଏ ଦେଇଥାନ୍ତି, କିଛି କିଛି କେଉଁଠି କ'ଣ ଡିଲ୍ ହେଇଯାଏ, କିଛି ବିଭିନ୍ନ ପ୍ରକାର ବାଟ ଅଛି ଏକ୍ସଟ୍ରା ମନି ଆସିବା ପାଇଁ। ତ ଆଜି ମୁଁ ଆପଣମାନଙ୍କୁ କହୁଛି ଏକ୍ସଟ୍ରା ମନି କିଭଳି ଭାବରେ ଆସିବ। ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ଗୋଟେ ଗୁଆ ଆଣିବେ। ସେ ଗୁଆକୁ ଗଙ୍ଗା ଜଳରେ ଧୋଇଦେବେ। ତୁଳସୀ ପତ୍ରର ରସରେ ଏହାକୁ ବୁଡ଼େଇକି ରଖିବେ। ତୁଳସୀ ପତ୍ରର ରସ ବହୁତ ଅଧିକ କରିଦେଇଥିବେ, ସାମାନ୍ୟ ଟିକେ କର୍ପୂର ସେଥିରେ ପକାଇବେ। ସେଥିରେ ସେ ଗୁଆକୁ, ସେ ତୁଳସୀ ପତ୍ରର ରସ ଭିତରେ ଗୁଆକୁ ରଖିବେ। ଏହାକୁ ଶୁକ୍ରବାର ଦିନ ସକାଳୁ ତା ପରଦିନ ସକାଳ ପର୍ଯ୍ୟନ୍ତ ମନି ପ୍ଲାଣ୍ଟ ଗଛ ମୂଳରେ ଗୋଟେ କାଚ ପାତ୍ରରେ ଆପଣ ଏହାକୁ ରଖିବେ। ରଖି ସାରିଲା ପରେ ଯେଉଁ 24 ଘଣ୍ଟା ପୁରିଯିବ, 24 ଘଣ୍ଟା ପରେ ସେ ଗୁଆକୁ ଆପଣ ସେଠୁ ବାହାର କରି ଆଣିବେ। ସେ ଗୁଆରେ ମହୁ ଲଗେଇବେ, ହଳଦୀ ଲଗେଇବେ, କର୍ପୂର ଲଗେଇବେ, ଅତର ଲଗେଇବେ। ଏହାକୁ କ'ଣ କରିବେ? ଏକ ହଳଦିଆ କପଡ଼ା ଆଣିବେ। ହଳଦିଆ କପଡ଼ା ଭିତରେ ଗୋଟା ଅରୁଆ ଚାଉଳ ରଖିବେ, ରୂପା କଏନ୍ ଗୋଟେ ରଖିବେ, ଦୁଇ ଖଣ୍ଡ ହଳଦୀ ରଖିବେ। ଏଇ ଗୁଆକୁ ତା ଭିତରେ ରଖିବେ। ଏହାକୁ ତିନୋଟି ଗଣ୍ଠି ପକାଇବେ। ମା ଲକ୍ଷ୍ମୀଙ୍କ ପାଖରେ ଉତ୍ତର ପୂର୍ବ କୋଣରେ ଏହାକୁ ରଖି ଶ୍ରୀ ସୂକ୍ତ ପାଠ କରିବେ, ଘିଅ ଦୀପ ଜାଳିବେ। ତାପରେ ଘିଅ ଦୀପ ଜାଳି ସାରିଲା ପରେ, ଶ୍ରୀ ସୂକ୍ତ ପାଠ କରିସାରିଲା ପରେ ମା ଲକ୍ଷ୍ମୀଙ୍କ ପାଖରେ ରଖିକି ଏହାକୁ ପୂଜା କରିଥିବେ। ଏହାକୁ ନେଇ ଆପଣଙ୍କର ଯେଉଁ ଜାଗାରେ ଆପଣ ଟଙ୍କା ରଖୁଛନ୍ତି, ଯେଉଁ ଜାଗାରେ ଆପଣଙ୍କର କ୍ୟାସ୍ ବକ୍ସ ଅଛି, ଯେଉଁଠି ଜୁଏଲାରୀ ଅଛି, ସେ ଜାଗାରେ ଏହାକୁ ନେଇ ଆପଣ ରଖିବେ। ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ଧୂପ ଦୀପ ଏହାକୁ ବୁଲେଇବେ। ଏବଂ ଯେତେବେଳେ ଆପଣଙ୍କର କୌଣସି ଜାଗାରୁ ଅର୍ଥ ସପୋଜ ଆସିବାର ଥିବ, ଆପଣଙ୍କର ଲେଟ୍ ହେଉଥିବ, ଡେଟ୍ ଲେଟ୍ ହେଉଥିବ, ଆପଣ କ'ଣ କରିବେ? ଯେଉଁ ଜାଗାରେ ସେ ଜିନିଷକୁ ରଖିଥିବେ ତାକୁ ଆପଣଙ୍କର ହାତରେ ଉଠେଇବେ, ଧରିବେ, ଧରି କହିବେ କି ମୋର ଏଇଟା ପ୍ରୋବ୍ଲେମ୍ ହେଉଛି, ଏ ଟଙ୍କା ଆସିବାରେ ମୋତେ କଷ୍ଟ ହେଉଛି, ଏ ଟଙ୍କା ଜଲ୍ଦି ଫେରି ଆସୁ, ତୁମେ ଅଛ ମାନେ ତୁମେ ଏ ଟଙ୍କାକୁ ନେଇ ଆସିବ। ଏମିତି କହି ଆପଣ ପୁଣି ସେଇ ଜାଗାରେ ତାକୁ ରଖିଦେବେ। କିନ୍ତୁ ସେ ଜାଗାରେ ଯେତେ ଦିନ ଆପଣ ଯେତେବେଳେ ଆପଣଙ୍କର ଧୂପ ବୁଲେଇବେ, ସେତେବେଳେ ସେଇ ଜାଗାରେ ଆପଣ ଧୂପ ମଧ୍ୟ ସେଠି ବୁଲେଇକି ଆପଣ ସେଇ ଜାଗାରେ ମଧ୍ୟ ଆପଣ ଧୂପ ବୁଲେଇବେ। ସେଇଟାକୁ ଆପଣ ଭାବିବେ କେତେ ଦିନ ପର୍ଯ୍ୟନ୍ତ ରଖିବେ? 6 ମାସରେ ଏଇ ଯେଉଁ ଉପାୟଟା କହିଲି, ପ୍ରତ୍ୟେକ 6 ମାସକୁ ଥରେ ଏଇ ଉପାୟ କରିବେ। 6 ମାସକୁ ଥରେ ଅଟୋମେଟିକ୍ ସେ ଜିନିଷ ଯେତେବେଳେ ଖରାପ ହେଇଯାଇଥିବ, ସେତେବେଳେ ଆପଣ ନୂଆ କରି ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ପୁଣି ଯେମିତି ଭାବରେ କହିଲି, ତୁଳସୀ ରସରେ ବୁଡ଼େଇବେ, ମନି ପ୍ଲାଣ୍ଟ ପାଖରେ ରଖିବେ, 24 ଘଣ୍ଟା ରଖିବେ, ତାପରେ ଆଣିବେ, ଶ୍ରୀସୂକ୍ତ ପାଠ କରିବେ। ଯେମିତି ଭାବରେ କହିଲି ସେଇ ପ୍ରୋସେସ୍ରେ ଆପଣ କରି କରି ଚାଲିବେ। ଏଇଟା ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର ଜାତକର 11 ନମ୍ବର ଭାବର ଗ୍ରହ ଯିଏ ହୋଇଥିବେ, ସେଇ ଗ୍ରହଙ୍କର ଦ୍ରବ୍ୟକୁ ଆପଣ କ'ଣ କରିବେ? ଯେତେ ଭୋଗ ପ୍ରସାଦ ରୂପରେ ମା ଲକ୍ଷ୍ମୀଙ୍କ ପାଖରେ ଆପଣ ଲଗାଇବେ। ପ୍ରତ୍ୟେକ ଗ୍ରହଙ୍କର ମିଠା ଜିନିଷ ଅଛି, ଫଳ ମଧ୍ୟ ରହିଛି, ଯେଉଁଟାକି ସବୁ ନବଗ୍ରହଙ୍କର ଫଳ ବି ରହିଛି, ନବଗ୍ରହଙ୍କର ପୂଜା ଜିନିଷର ସାମଗ୍ରୀ ରହିଛି, ଯେଉଁଟାକୁ ଯେଉଁ 11 ନମ୍ବର ଘର ଆପଣଙ୍କର ଯେଉଁ ଗ୍ରହଙ୍କର ହୋଇଥିବ, ସେଇ ଗ୍ରହଙ୍କର ବାରରେ ଆପଣ ମା ଲକ୍ଷ୍ମୀକୁ ସେଇ ଦ୍ରବ୍ୟ ପ୍ରସାଦ ଭୋଗ ରୂପରେ ଅର୍ପଣ କରିବେ। ଦେଖିବେ, ଏ ଦୁଇଟି ଉପାୟ କରନ୍ତୁ, ଏକ୍ସଟ୍ରା ମନି ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।